ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ବହୁତ ଲୋକ ମୋତେ କହିଲେଣି ଯେ ନନା, ଆପଣ ବାପା ମାଆଙ୍କ ବିଷୟରେ ଟିକେ କୁହନ୍ତୁ। ସବୁ କଥା ତ କହୁଛନ୍ତି, ବାପା ମାଆଙ୍କ ବିଷୟରେ ଟିକେ କୁହନ୍ତୁ। ଆଜ୍ଞା, ବାପା ମା' ବିଷୟରେ ଆମେ କ'ଣ କହିବା? ବାପା ଆଉ ମା, ମା ହେଲେ ଜନ୍ମଦାତ୍ରୀ। ମା ଏମିତି ଏକ ଶବ୍ଦ ଯେ ଯାହାର କେହି ବି ଆଜି ପର୍ଯ୍ୟନ୍ତ ପରିକଳ୍ପନା କରିନାହାନ୍ତି। ମା ନାଁଟା ଧରିଦେଲା ବେଳକୁ ଆପଣଙ୍କ ଶିହରଣ କ'ଣ ହେଇଯାଉଥିବ। ଦୁନିଆରେ ଯାହାର ବାପା ନାହିଁ, ମା ନାହିଁ, ତାର ଦୁନିଆରେ କିଛି ନାହିଁ। ମା ସଦାବେଳେ ଚାହୁଁଥିବ, ମୋ ପୁଅ ଯେତେ ଦୁଷ୍ଟାମି ହଉ, ମୋ ପୁଅ ଯେତେ ପାଗଳ ହଉ, ମୋ ପାଇଁ ମୋ ପୁଅ ବଡ଼। ବାପା ମା ଏଇ କଥାଟା ଚାହିଁଥିବେ। ସେଥିପାଇଁ ପରା ଶାସ୍ତ୍ରରେ ଅଛି, ବାପ ଥିଲା ପୁଅ କେବେ ବି ସଭାରେ ହାରେ ନାହିଁ। ବାପ ପୁଅ ଯଦି ଯାହାର ବାପ ଥିବ ଯେଉଁ ପୁଅର, ସେ କେବେ ବି କେଉଁଠି ହାରିବ ନାହିଁ। ଗୋଟେ ପଶୁଠାରୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ଯେତେବେଳେ ଧରାପୃଷ୍ଠରେ ଜନ୍ମ ହୁଅନ୍ତି, ଜନ୍ମ ହେବା କ୍ଷଣି ସେତେବେଳେ ମା ବୋଲି ଶବ୍ଦଟା ଉଚ୍ଚାରଣ କରନ୍ତି। ଆଉ ତା ମା ତା ଛୁଆକୁ ସଦାବେଳେ ଘଣ୍ଟ ଘୋଡ଼େଇକି ରଖିଥାଏ। ହଉ ପଶୁ, ହଉ ପକ୍ଷୀ, ହଉ ମଣିଷ, ସଦାବେଳେ ତା ଛୁଆଙ୍କୁ ଘଣ୍ଟ ଘୋଡ଼େଇକି ସେ ରଖିଥାଏ। ସେଥିପାଇଁ ତ ଶାସ୍ତ୍ରରେ ଅଛି, ତାମ୍ବୁଳମ ସୋହସ୍ତେ ଚ ନାରୀ ହସ୍ତେ ଚ ମର୍ଦ୍ଦନଂ, ଭୋଜନଂ ମାତୃହସ୍ତେ ଚ ପୁତ୍ର ହସ୍ତେ ଚ ପିଣ୍ଡମ। ତାମ୍ବୁଳମ ସୋହସ୍ତେ ଚ, ତାମ୍ବୁଳ ଅର୍ଥ ହେଲା ପାନ। ପାନଟା ନିଜ ହାତରେ ମୋଡ଼ିକି ଖାଇବେ। ତା ଦେହରେ କେତେ ଗିଲା ପକାଇବେ, ତା ଦେହରେ କେତେ ଚୂନ ପକାଇବେ, କେତେ ମସଲା ପକାଇବେ, କେତେ ଗୁଆ ପକାଇବେ ଏବଂ ପକାଇ ସାରିଲା ପରେ ଆପଣ ନିଜେ ମୋଡ଼ିକି ଖାଇବେ, ବହୁତ ମଧୁର ଲାଗିବ। ଦୋକାନ ପାନ ଅପେକ୍ଷା ଘର ପାନ ବହୁତ ମଧୁର ଲାଗିବ। ତାମ୍ବୁଳ ସୋହସ୍ତେ ଚ ନାରୀ ହସ୍ତେ ଚ ମର୍ଦ୍ଦନଂ, ନିଜ ସ୍ତ୍ରୀ ହାତରୁ ମୋଡ଼ା ଟିକେ ଖାଇଲେ ବହୁତ ଶାନ୍ତି ଲାଗିବ। ଅନ୍ୟ କେହି ମୋଡ଼ିଦେଲେ ସେତିକି ଶାନ୍ତି ଲାଗିବ ନାହିଁ। ଭୋଜନ ମାତୃହସ୍ତେ ଚ, ମା ହାତରୁ ଗୁଣ୍ଡାଏ ଭାତ, ମା ହାତରୁ ଯଦି ଗୁଣ୍ଡାଏ ଭାତ ଖାଇଦେବେ, ଆପଣଙ୍କ ସେଦିନ ପେଟ ପୁରା ଫୁଲ୍ ହେଇଯାଇଥିବ। ସେଇଥିପାଇଁ ତ କହିଛନ୍ତି ଯେ ମା ଚାହେଁ ପେଟକୁ, ସ୍ତ୍ରୀ ଚାହେଁ ଅଣ୍ଟାକୁ। ମା ସଦାବେଳେ ଚାହୁଁଥିବ, ଯେତେ ଆପଣ ଖାଇଥାନ୍ତୁ ନା କାହିଁକି, ସଦାବେଳେ ପେଟକୁ ଚାହିଁ କହୁଥିବ, ତୁ କିଛି ଖାଇନୁ। ଏଇ ହେଲା ମା। କିନ୍ତୁ ସ୍ତ୍ରୀ କହୁଥିବ, ମୋ ସ୍ୱାମୀ କେତେ ଆଜି ରୋଜଗାର କରିକି ଆଣିଛନ୍ତି। ସ୍ତ୍ରୀ କେବେ ଆପଣଙ୍କ ପେଟ କଥା କେବେ ବୁଝିବ ନାହିଁ। ସ୍ତ୍ରୀ ଚାହିଁବ କେତେ ରୋଜଗାର କରିକି ଆଣିଛନ୍ତି, ଆଉ ମା ଚାହିଁବ ମୋ ପୁଅ ଆଜି କେତେ ଖାଇଛି। ସଦାବେଳେ ମା, ପ୍ରତ୍ୟେକ ମା ପୁଅର ପେଟକୁ ସଦାବେଳେ ଅନେଇଥିବେ, ଆହା, ମୋ ପୁଅଟା କିଛି ଆଜି ଖାଇନାହିଁ। ଆପଣ ଯେତେ ଖାଇଥାନ୍ତୁ, ହଁ ଲୋ ବୋଉ, ମୁଁ ଖାଇଛି ଆଜି ବହୁତ ଖାଇଛି। ନା, ତୁ କିଛି ଖାଇନୁ। ତେଣୁ ମାତୃ ହାତରୁ, ମା ହାତରୁ ଗୁଣ୍ଡାଏ ଭାତ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଶେଷରେ ପୁତ୍ର ହସ୍ତେ ଚ ପିଣ୍ଡ, ପୁଅ ହାତରୁ ପିଣ୍ଡ ପାଇଲେ ଆପଣ ସ୍ୱର୍ଗ ପ୍ରାପ୍ତି ହେବେ। ଏଇଟା ଶାସ୍ତ୍ରରେ ଅଛି। କିନ୍ତୁ ଆଜିକାଲିକା ଯେଉଁ ପୁଅ ଝିଅ ବାପା ମାଆଙ୍କୁ ମାରୁଛନ୍ତି ଏବଂ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ଧିକତ ସେ ପୁଅ ଝିଅ, ସେ ପୁଅ ଝିଅଙ୍କୁ ଲାଜ ଲାଗୁନାହିଁ। ଆଜ୍ଞା, ଗୋଟେ କଥା କହିବି, ମୁଁ ମୋ ଅଙ୍ଗେ ଲିଭେଇଥିବା ଘଟଣା ଗୁଡ଼ାକ ମୁଁ କହୁଛି। ତେଣୁ ମନେ ରଖିଥିବେ, କେବେ ବି ବାପା ମାଆଙ୍କୁ କେବେ ହଠାଦର କରିବେ ନାହିଁ। ପିତାମାତା ହେଲେ ଚଳନ୍ତି ଠାକୁର। ଶାସ୍ତ୍ରରେ ଅଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷ ପାଇଁ ସିନା ଆମେ ବଡ଼ ହେବା ଯାଇ ଯାଇ। ତେଣୁ ପିତାମାତାଙ୍କ ଯଦି ଆଶୀର୍ବାଦ ଥିବ, ଆମେ ବହୁତ ଆଗକୁ ଆଗକୁ ଯିବା ଏବଂ ବହୁତ ଭଲ କାମ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଆପଣଙ୍କୁ ବିନମ୍ର ନିବେଦନ, ଲାଇକ୍ଟେ ସେୟାରଟେ କରିବେ। ମୁଁ ଜାଣିଛି ଆପଣଙ୍କୁ ଯେଉଁ କଥା ଗୁଡ଼ାକ ମୁଁ କହୁଛି, ଆପଣ ସବୁ ହସରେ ଉଡ଼ାଉଛନ୍ତି।
ଆଉ ଏଇ କଥାଟି ଆପଣଙ୍କୁ କେତେ ଭଲ ଲାଗିବ, ଆପଣ ନିଜକୁ ନିଜେ ଚିନ୍ତା କରନ୍ତୁ। ଯେଉଁ ବାପା ମାଆମାନଙ୍କୁ ଆପଣ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ସେଇମାନଙ୍କ ପାଇଁ ଏ କଥାଟି କହୁଛି। ଜୀବନରେ କେବେ ବାପା ମାଆଙ୍କ ଋଣ ଆପଣମାନେ ଶୁଝିପାରିବେ ନାହିଁ। ତେଣୁ ବାପା ମାଆଙ୍କୁ ସଦା ସର୍ବଦା ଆମେ ଭକ୍ତି କରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେଃ।